1:40 ପ୍ରାୟ ହେବ ଉଠିକି ଆସିଲାକୁ ବମ୍ଟା ଯେତେବେଳେ ଫୁଟିଲା, ନିଦ ଭାଙ୍ଗିଲା। ସମସ୍ତେ ଆମେ ଆସିଲୁ ପଦାକୁ, ଦେଖିଲାକୁ ଧୂଆଁଟା ବାହାରୁଛି ଗେଟ୍ ପାଖରେ। ଆମର CCTV ଲାଗିଛି, ସେଥିରେ ବି କ୍ଲିଅର୍ ଜଣାପଡ଼ୁଛି, କିନ୍ତୁ କିଏ ପକେଇଛି ସେଇଟା ଆମେ ଦେଖିନୁ। ସେକର ସାଇଡ଼୍ରେ ଠିଆ ହେଇକି ସେ ପକେଇକି ଯାଇଛନ୍ତି। ଆଉ ଦେଖନ୍ତୁ, ଆମର ତ ବହୁତ ବିରୋଧୀ ଅଛନ୍ତି। ଆଗ ଥରେ ହେଇଛି ଦେଖିଥିବେ, ଆସିକି ଶୋଧାଶୋଧି କରିକି ଗୁଳି ଫାୟାରିଂ କରିକି ଯାଇଛନ୍ତି। ଆଉ ଆମେ ସେଇମାନଙ୍କୁ ସନ୍ଦେହ କରୁଛୁ, ସେଇମାନଙ୍କ ହିଂସାକାଣ୍ଡ କାରଣ ଅବିକା ତ ଚାଲିଛି, ବିଜେଡ଼ି ବାଲାଙ୍କର ବହୁତ ଦୁର୍ନୀତି ଚାଲିଛି, ସବୁଆଡ଼େ ରାଜନୀତି ଚାଲିଛି, ଦେଖିଥିବେ, ହିଂସାକାଣ୍ଡ କରୁଛନ୍ତି ସବୁ।
ପୋଲିସକୁ କେମିତି ଭାବୁଛନ୍ତି? ପୋଲିସ କ'ଣ ଆକ୍ସନ୍?
ପୋଲିସ ତ ଆକ୍ସନ୍ ନେବେ ବୋଲି ଆସିଥିଲେ ରାତିରେ, ପୋଲିସ ବି ତଦନ୍ତ କରିକି ଯାଇଛନ୍ତି। ଦେଖିବା ସେ କ'ଣ କରୁଛନ୍ତି। ଆଉ ତାଙ୍କୁ ମୁଁ ଏତିକି ମୋର ଇଏ, ମୋତେ ପ୍ରୋଟେକ୍ସନ୍ ଦିଆଯାଉ, ସିକ୍ୟୁରିଟି ଆମର ଏଠିକି ପଠାନ୍ତୁ, ଆମ ଜୀବନ ପ୍ରତି ବିପଦ ଅଛି।